କାରଣ ପାଲଟିଛି କରୋନା। ରାଜ୍ୟରେ ଦିନକୁ ଦିନ କରୋନାର ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଗତ 24 ଘଣ୍ଟାରେ ରାଜ୍ୟରେ 3108 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ସୁସ୍ଥ ହୋଇଛନ୍ତି 837 ଜଣ। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,61,450ରେ ପହଞ୍ଚିଛି। ସଂକ୍ରମିତଙ୍କ ମଧ୍ୟରେ 1806 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 1302 ଲୋକାଲ କେସ୍ ରହିଛି। କରୋନାରେ ରାଜ୍ୟରେ ଆଉ 3 ଜଣଙ୍କ ମୃତ୍ୟୁ ଘଟିଛି। ଫଳରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1938ରେ ପହଞ୍ଚିଛି। ସେହିଭଳି ପ୍ରତ୍ୟେକ ଜିଲ୍ଲା କଥା ଯଦି କହିବା, ତେବେ ସର୍ବାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧାରୁ 534, ସୁନ୍ଦରଗଡ଼ 523, ବାଲେଶ୍ୱର 151, ବରଗଡ଼ 132, ଭଦ୍ରକ 53, ବୌଦ୍ଧ 9, ବଲାଙ୍ଗୀର 133, କଟକ 163, ଦେଓଗଡ଼ 19, ଢେଙ୍କାନାଳ 16, ଅନୁଗୁଳ 44, ଗଜପତି 18, ଗଞ୍ଜାମ 55, ଜଗତସିଂହପୁର 29, ଯାଜପୁର 75, ଝାରସୁଗୁଡ଼ା 89, କଳାହାଣ୍ଡି 55, କନ୍ଧମାଳ 10, କେନ୍ଦ୍ରାପଡ଼ା 22, କେନ୍ଦୁଝର 105, କୋରାପୁଟ 23, ମାଲକାନଗିରି 3, ମୟୂରଭଞ୍ଜ 71, ନବରଙ୍ଗପୁର 156, ନୟାଗଡ଼ 15, ନୂଆପଡ଼ା 140, ପୁରୀ 114, ରାୟଗଡ଼ା 38, ସମ୍ବଲପୁର 153, ସୋନପୁରରୁ 42 ଜଣ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,61,450 ଜଣ। ସେଥିମଧ୍ୟରୁ 16,889 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ 3,42,570 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭୁବନେଶ୍ୱରରୁ ମନୋଜ ଦଳାଇଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।